ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ଆସିଗଲା ତାରିଖ। ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ₹2000। ତେବେ କ'ଣ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ବଡ଼ ଖବରଟି? ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ଦର୍ଶକ ବନ୍ଧୁ, ଜୁଲାଇ ମାସର ପ୍ରଥମ ସପ୍ତାହ ହେଲାଣି, କିନ୍ତୁ ପିଏମ୍ କିଷାନ ଟଙ୍କା ଆସିଲା ନାହିଁ। ପିଏମ୍ କିଷାନର ପ୍ରତିଟି କିସ୍ତି ପ୍ରତି 4 ମାସରେ ଥରେ ଆସିଥାଏ, କିନ୍ତୁ ଜୁନ୍ ମାସର 24 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆସିବା କଥା, କିନ୍ତୁ ଆସିଲା ନାହିଁ। କାରଣ ନା ଏଥରକ ଚାଷୀମାନଙ୍କୁ ପିଏମ୍ କିଷାନ କିସ୍ତି ଟଙ୍କା ପାଇବା ପାଇଁ ଅଧିକା କାମ କରିବାକୁ ପଡ଼ିବ। ଯେପରିକି ବ୍ୟାଙ୍କ ଯାଇକି ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ, ପିଏମ୍ କିଷାନ ପୋର୍ଟାଲ eKYC complete କରିବାକୁ ପଡ଼ିବ ଏବଂ ଡିବିଟିଟାକୁ ଆକ୍ଟିଭେଟ୍ ରଖିବାକୁ ପଡ଼ିବ ଏବଂ ଫାର୍ମର ଆଇଡିଟାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହିସବୁ କାମ କଲେ ହିଁ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ଯିବ। ସେଇ ଯୋଗୁଁ ଅନେକ ଚାଷୀମାନେ ଏହିସବୁ କାମ କରିନାହାନ୍ତି। ସେଇ ଯୋଗୁଁ ସରକାର ଯେତେବେଳେ ଦେଖୁଛି ଯେ ଅନେକ ଚାଷୀମାନେ ଏହିସବୁ କାମ ଏପର୍ଯ୍ୟନ୍ତ କରିନାହାନ୍ତି, ତେଣୁ ସରକାର ଦେଖୁଛି ଯଦି ଆମେ ଛାଡ଼ିବୁ ଏଇନେ ପିଏମ୍ କିଷାନ ଟଙ୍କା, ତାହେଲେ ଅନେକ ଚାଷୀମାନଙ୍କ ଖାତାକୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଯାଇପାରିବ ନାହିଁ ଏବଂ ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତେଣୁ ସେମାନେ ଆହୁରି ଟାଇମ୍ ଦେଉଛନ୍ତି ଚାଷୀମାନଙ୍କୁ ଯେ ତୁରନ୍ତ ଏଇ କାମ ଛିଡ଼େଇ ଦେବା ପାଇଁ। କାରଣ ତୁରନ୍ତ ସରକାର କହୁଛି ଛିଡ଼େଇବାକୁ, ତୁରନ୍ତ ଛିଡ଼େଇଲେ ହିଁ ସରକାର ଚାଷୀମାନଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଇବ। 4 ମାସ ବିତି ସାରିଲାଣି ପୂର୍ବ କିସ୍ତି ଠାରୁ ଏବଂ ବହୁତ ବିଳମ୍ବ ମଧ୍ୟ ହୋଇସାରିଲାଣି। ତେଣୁ ସରକାର ଆଉ ବିଳମ୍ବ ନ କରି ଜୁଲାଇ ମାସର ପ୍ରଥମ ସପ୍ତାହରେ, ଅର୍ଥାତ୍ ଏହି ସପ୍ତାହର 5 ତାରିଖ ସୁଦ୍ଧା ପିଏମ୍ କିଷାନ ଟଙ୍କା ଛାଡ଼ିଯିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ଏହା ଥିଲା ଆଜିର ପିଏମ୍ କିଷାନ ଯୋଜନା ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।